ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି 30 ଡିସେମ୍ବର ଦିନେ ଆମେ ଅଛୁଁ ବରପାଲି କଦଳୀପାଲି ସ୍ଥିତ ଜଗବନ୍ଧୁ ଦାସ ଡିଗ୍ରୀ ମହିଳା କଲେଜରେ। ଆଜି କଲେଜର ବାର୍ଷିକ ସାଂସ୍କୃତିକ ପ୍ରତିଯୋଗିତା ଆଉ ଖେଲକୁଦ ଆରମ୍ଭ ହେଇଛେ। କାର୍ଯ୍ୟକ୍ରମ 30 ଡିସେମ୍ବରନୁ 10 ଜାନୁଆରୀ 2023 ପର୍ଯ୍ୟନ୍ତ ଚାଲବା। ଆଜି 30 ତାରିଖ ଦିନେ କଲେଜରେ ରଙ୍ଗୋଲି, ପେଣ୍ଟିଂ ଆଉ କ୍ରାଫ୍ଟ ପ୍ରତିଯୋଗିତା ହେଇଥିଲା। ଛାତ୍ରୀମାନେ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇଥିଲେ, ଯାହା ଆପଣମାନେ ଦେଖିପାରୁଥିବେ। ରଙ୍ଗୋଲିର ବିଷୟ ଥିଲା ନୂଆ ବର୍ଷ 2023ର ଅଭିନନ୍ଦନ। ପ୍ରତିଯୋଗିତାକେ ନେଇକରି ଛାତ୍ରୀମାନଙ୍କର ଭିତରେ ବହୁତ ଉତ୍ସାହ ଦେଖବାକେ ମିଳିଥିଲା। ତ ଆସୁନ୍ ଦେଖମା, ଶୁଣମା ଆଜି ପ୍ରତିଯୋଗିତା ବାବଦ। ବିଏନ୍ ନ୍ୟୁଜ୍ର ସମସ୍ତ ଦର୍ଶକମାନକେ ଆମର ନିବେଦନ ଯେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ସେୟାର କରୁନ୍ ଆଉ ଆମର ସାଙ୍ଗେ ଯୋଡ଼ିକରି ଦେଖୁନ୍ ନିଜର ଅଞ୍ଚଳର ଖବର। ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଅଙ୍କିତା ବାବୁ। ମୁଇଁ ରାଜନୀତି ବିଜ୍ଞାନର ଅଧ୍ୟାପିକା। ଆଉ ଆଜି ଆମର ଆମର ଏଇଟା ଜଗବନ୍ଧୁ ଦାସ ମହିଳା ଡିଗ୍ରୀ ମହିଳା ମହାବିଦ୍ୟାଳୟ।
କେଉଁ କଲେଜ?
ଆଉ ଆଜି ଆମ ଏଇଟା ପେଣ୍ଟିଂ କମ୍ପିଟିସନ୍ ଚାଲିଛେ। ଆଉ ଆଜି ଆମର ସବଜେକ୍ଟଟା ହଉଛେ Morning Show of the Day। ଆଉ 27ଟା ପାର୍ଟିସିପେଣ୍ଟ ଆମର ଅଛନ୍। ଆଉ ଆମର ଜଜ୍ ହିସାବରେ ଆସିଛନ୍ ବରପାଲି କଳାଭୂମିର ବିନୋଦ କୁମାର ବେହେରା ସାର୍ ଆଉ ମନୋଜ କୁମାର ବରିହା ସାର୍।
ଆଉ କେଉଁ କେଉଁ ବିଷୟ ଉପରେ ଆପଣ କରୁଛନ୍ତି?
ଆମ ରଙ୍ଗୋଲି କମ୍ପିଟିସନ୍ଟା ଥିଲା ନ୍ୟୁ ଇୟର୍ ଗ୍ରିଟିଂସ୍ ବାବଦରେ ଥିଲା। ଆଉ ଆଜି କ୍ରାଫ୍ଟ କମ୍ପିଟିସନ୍ ତାର ପରେ ଅଛେ। ଆଉ ସେଟା କିଛି ଥିମ୍ ଦିଆ ନାହିଁ, ବଟ୍ ଏଇ ଦୁଇଟା ଆମର ଥିମ୍ ଉପରେ ଚାଲିଥିଲା।